ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସକାଳୁ ସକାଳୁ ଆଜି କାହିଁକି ଟିକେ ଚାହା ପିଇବା ପାଇଁ ଇଚ୍ଛା ହେଲା, ତ ଚାହା ବନେଇକି ପଦାକୁ ପଳେଇ ଆସିଲି ଆଉ ବାହାରେ ବସିକିନା ଥଣ୍ଡା ଥଣ୍ଡା ପବନରେ ଟିକେ ଚାହା ପିଇଲି। ତାପରେ ରେଡ଼ି ହେଇକି କାମ ସାରିକି ବାହାରିଗଲି। ଟିକେ ମାର୍କେଟ ଯିବାର ଥିଲା, ଯାଉଛୁ ତୁମକୁର, ଆଉ କିଛି ୱିଣ୍ଡୋ ସ୍କ୍ରିନ୍ ଆଣିବାର ଥିଲା। ଆଉ ଆମ ସହିତ ଅଛନ୍ତି ଆମ ଓନର୍ ଆଣ୍ଟି ଆଉ ତାଙ୍କ ଝିଅ। ତ ଚାଲୁ, ମଲ୍ରେ ତାଙ୍କର ବି କିଛି କିଣାକିଣି କରିବାର ଥିଲା, ତ ସେମାନେ ଆଗେ କିଣାକିଣି କଲେ, ତାପରେ ଚାଲିଲି ମୁଁ ୱିଣ୍ଡୋ ସ୍କ୍ରିନ୍ ନେବା ପାଇଁ। ଆଉ ୱିଣ୍ଡୋ ସ୍କ୍ରିନ୍ ଆମେ ଏ ଘରକୁ ଆସିଲୁଣୁ 2 ବର୍ଷ ହେଲାଣି, କିନ୍ତୁ ସେ ଯେଉଁଟା ଲଗେଇବା ପାଇଁ ତା'ର କିଛି ଝରକାରେ ନଥିଲା। ତ ଏବେ ଏଇ ମାସେ ଖଣ୍ଡେ ହେବ ମୁଁ ଗାଁକୁ ଯିବା ପରେ ସେ ଲଗେଇଥିଲେ, ତ ସେଥିପାଇଁ ମୁଁ ଆସିଲି। ଆଉ ଘରକୁ ଆସିକି ବହୁତ ଭୋକ ଲାଗୁଥିଲା, ତ ଚକୋଲେଟ୍ ଗୋଟେ ଥୁଆ ହେଇଥିଲା, ଆଗେ ତାକୁ ଖାଇଦେଲି। ତାପରେ ଯାଇକି ଧୁଆ ଧୁଇ ହେଇ ଆଉ ସକାଳେ ବନେଇଥିବା ଲେମନ୍ ରାଇସ୍କୁ ଖାଇଦେଲି। ତାପରେ ୟାଙ୍କ ପାଇଁ ଗୋଟେ ଟି ସାର୍ଟ ଆଣିଥିଲି, ଯେଉଁଟାକି ୟାଙ୍କୁ ଟିକେ ଟାଇଟ୍ ହେଉଥିଲା ବାକି। ଆଉ ଇଏ ଆସିକି ୱିଣ୍ଡୋ ସ୍କ୍ରିନ୍ ଗୁଡ଼ା ଲଗେଇଥିଲେ, ଭଲ ଲାଗୁଥିଲା। ତାପରେ ବନେଇଲି ମୁଁ ଆଜି ମେଥି ପଲାଉ। ତାର ରେସିପି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।